ଆସିଗଲେ ଆପଣମାନେ ବହୁତ ଦିନ ପରେ। ଆଜିର ଭିଡିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି କରୋନା ଭାଇରସ।
ଅବେ ସାଲେ, କରୋନାଟା ଭାଇରସ ହୁଅନ୍ତାନି ଆଉ କଣ ତୁ ଭାଇରସ ହୁଅନ୍ତୁ?
କରୋନା ଭାଇରସ ବିଷୟରେ ଆପଣମାନେ ତ ବହୁତ କିଛି ଶୁଣିଥିବେ ଏବଂ ଜାଣିଥିବେ।
ନା, ଜାଣିନୁ।
ଜାଣିନାହାନ୍ତି? ଠିକ ଅଛି, ତାହେଲେ ଶୁଣି ନିଅନ୍ତୁ କରୋନା ଭାଇରସ। ଆଜିର ଏହି ସଚେତନାତ୍ମକ, କଣ କରିବା ଭାଇମାନେ, ନୂଆ ନୂଆ ଭିଡିଓ କରୁଛି, ଛୋଟ ବଡ଼ ମିଷ୍ଟେକକୁ କରିନେବେ, ଆଡଜଷ୍ଟ ଟିକେ। ଆଉ ଏହି ସଚେତନାତ୍ମକ ଭିଡିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତୁରନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଲାଇକ୍ ତ କରିଦେବେ। ଆଉ କରୋନା ଭାଇରସ ମାନେ ଏହା ଏକ ଭୂତାଣୁ ଜନିତ ରୋଗ। 1960 ମସିହାରେ ଏହା ପ୍ରଥମେ ଲୋକଲୋଚନକୁ ଆସିଥିଲା, କିନ୍ତୁ ଏବେ ଚାଇନାରେ କ'ଣ ହେଇଛି ନା ଇଏ ବର୍ତ୍ତମାନ ମହାମାରୀ ସୃଷ୍ଟି କରିଛି। ତେଣୁ ସବୁ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଯେ କାଳେ ଏହା ଆମକୁ ହବନି ତ, ଆମକୁ ହବନି ତ। କିନ୍ତୁ ବିପଦପୂର୍ଣ୍ଣ ବିଷୟ ହେଉଛି ଯେ ଇଏ କରୋନା ଭାଇରସ କେବଳ ମଣିଷଙ୍କଠୁ ମଣିଷଙ୍କଠୁ ମଧ୍ୟକୁ ନୁହେଁ, ଜୀବଜନ୍ତୁଙ୍କ ଠାରୁ ମଧ୍ୟ ମଣିଷଙ୍କ ମଧ୍ୟକୁ ବ୍ୟାପୁଛି। ଏବଂ ବିଡ଼ମ୍ବନାର ବିଷୟ ଯେ ଏହାର କୌଣସି ଚିକିତ୍ସା ବାହାରି ନାହିଁ। ତେଣୁ ଏହା ଉପରେ ସଚେତନତା ହିଁ ଏକମାତ୍ର ଉପାୟ ଏ ମହାମାରୀକୁ ମୁକାବିଲା କରିବା ପାଇଁ। ଆଚ୍ଛା, ଯେହେତୁ ଏହା ଭୂତାଣୁ ଜନିତ ରୋଗ, ତେଣୁ ନର୍ମାଲ ଭୂତାଣୁ ଜନିତ ରୋଗ ଭଳି ଏହାର ଲକ୍ଷଣ ବି ସେଇ ଥଣ୍ଡା, ଜ୍ୱର, କାଶ, ଗଳା ଦରଜ ଏଇଭଳି। ତେଣୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି ଯେ ଆପଣଙ୍କୁ ଥଣ୍ଡା ହେଇଛି, ଜ୍ୱର ହଉଛି, ଗଳା ଦରଜ ଲାଗୁଛି, ନାକରୁ ବହୁଛି, ତେଣୁ ସେତେବେଳେ ଆପଣମାନେ ଏହାକୁ ନର୍ମାଲ ଥଣ୍ଡା, ଜ୍ୱର, ସର୍ଦ୍ଦି ବୋଲି ହେୟଜ୍ଞାନ ନ କରି ଥରେ ଲ୍ୟାବ୍ ଟେଷ୍ଟ କରାଇଦେବା ଦରକାର। ଆମର ଜାତିସଂଘ ତରଫରୁ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health organisation ରହିଛି, ସିଏ ଏହାକୁ ବିଶ୍ୱବ୍ୟାପୀ ଇମର୍ଜେନ୍ସି ଘୋଷଣା କରିନାହିଁ ଅବଶ୍ୟ, କିନ୍ତୁ ଏହା ପାଇଁକି ଟିମ୍ ସିଏ ସଜା କରି ରଖିଛି ଯେ ଯଦି ଏହା ବିଶ୍ୱବ୍ୟାପୀ ଭୟଙ୍କର ରୂପ ଧାରଣ କଲା, ତେବେ ଏହାର ଯେମିତି ଯଥାରୀତି ମୁତାବକ ମୁକାବିଲା କରାଯାଇ ପାରିବ। ଚୀନର ଉହାନ ପ୍ରଦେଶରୁ ଏହାର ସଂକ୍ରମଣ ଆରମ୍ଭ ହୋଇଛି। ତେଣୁ ଏହାର ବିପଦ ଏରିଆ ଭିତରେ ଚୀନ ଆସୁଛି, ତାର ଆଖପାଖି ଦେଶ ମଧ୍ୟ ଆସୁଛନ୍ତି। ତେଣୁ ଯଦି ଆପଣମାନଙ୍କୁ ଚୀନ କିମ୍ବା ତା ପାଖାପାଖି କୌଣସି ଦେଶକୁ ଗସ୍ତ କରିବାର ଆବଶ୍ୟକତା ରହିଛି, ତେବେ ଯଥାସମ୍ଭବ ଚେଷ୍ଟା କରନ୍ତୁ ସେ ଗସ୍ତକୁ କ୍ୟାନସଲ କରିବା ପାଇଁ। ଯେହେତୁ କରୋନା ଭାଇରସ ସମ୍ବନ୍ଧିତ ରୋଗର କୌଣସି ଔଷଧ ଏବଂ ଚିକିତ୍ସା ବାହାରି ନାହିଁ, ତେଣୁ ସଚେତନତା ହିଁ ଏକମାତ୍ର ଉପାୟ ଏ ରୋଗଠୁ ବଞ୍ଚି ରହିବା ପାଇଁ। ତେଣୁ ସଚେତନତା କ'ଣ? ନନଭେଜ ଆଇଟମ୍, ମାଂସ ଜାତୀୟ ଖାଦ୍ୟକୁ ଯେତେ ସମ୍ଭବ ଯେତେ ପାରୁଛ ରାନ୍ଧିକି ଖାଇବ, ଯାହାଦ୍ୱାରା କି ସେ ଭୂତାଣୁ ସେତିକି ତାପମାତ୍ରା ସହ୍ୟ କରିନପାରି ମରିଯିବେ। ଆପଣଙ୍କ ଆଖପାଖରେ ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଯଦି ଥଣ୍ଡା, କାଶ, ସର୍ଦ୍ଦି ଯଦି ହେଉଛି, ଯଥା ସମ୍ଭବ ଚେଷ୍ଟା କରନ୍ତୁ ସେମାନଙ୍କଠୁ ଦୂରେଇ ରହିବା ପାଇଁ। ଆଉ ଯେତେବେଳେ ଆପଣଙ୍କୁ ଛିଙ୍କ ଆସୁଛି, ସେତେବେଳେ ମୁହଁରେ ହାତ ଦେଇକି ଛିଙ୍କନ୍ତୁ, ନହେଲେ ଏମିତି ଏମିତି କରିକି ଛିଙ୍କନ୍ତୁ ନାହିଁ ଏବଂ ଚାରିଆଡ଼ ଲୋକଙ୍କୁ ଧୋଇ ଦିଅନ୍ତୁ ନାହିଁ। ଆଉ ସଚେତନତାର ସବୁଠୁ ମୁଖ୍ୟ ଜିନିଷ, ହାତକୁ ସବୁବେଳେ ଭଲ ଭାବରେ ଘଷି ମାଜି କରି ଧୁଅନ୍ତୁ। ବାହାରୁ ଯୋଉଠୁ ଆସିଲେ କି କୌଣସି କାମ କରିକି ଆସିଲେ, ସେତେବେଳେ ତାପରେ କଣ କରନ୍ତୁ ନା ହାତଟାକୁ ଭଲ ଭାବରେ ପାଣିରେ ଧୁଅନ୍ତୁ। ଏହା ନୁହେଁ ଯେ ହାତକୁ ଏମିତି ନର୍ମାଲି ପାଣିରେ ଧୋଇଦେଲେ ରଖିଦେଲେ, ସେମିତି ନାହିଁ। ଆପଣଙ୍କ ପାଖରେ ଯାହା ହ୍ୟାଣ୍ଡ ୱାଶ ଅଛି କି ସାବୁନ ଅଛି, ସେଇଥିରେ ହାତକୁ ଭଲ ଭାବରେ ଘଷି ମାଜି କରି ମକଚିକି ଧୁଅନ୍ତୁ। କାରଣ ହାତର ବ୍ୟବହାର ସବୁ ଜାଗାରେ ହୁଏ। ହାତରେ ଆମେ ଖାଉ, ହାତରେ ନାକ ପୋଛୁ, ବିଭିନ୍ନ ଜାଗାରେ କୁଣ୍ଡାକୁଣ୍ଡି କରୁ। ତେଣୁ ସେଇପାଇଁ କି ହାତରେ ଯଦି କରୋନା ଭାଇରସ ଥିବ, ତେଣୁ ସେ ହାତ ଦେଇକି ବିଭିନ୍ନ ଆମ ଶରୀର ମଧ୍ୟକୁ ପ୍ରବେଶ କରିବ, ଆମକୁ ସଂକ୍ରମିତ କରିବ। ତେଣୁ ହାତକୁ ସବୁବେଳେ ଭଲ ଭାବରେ ଘଷି ମାଜି ଧୁଅନ୍ତୁ। ପିଲାବେଳେ ଆପଣମାନେ ଜାଣିଥିବେ, ବିଶ୍ୱ ହାତ ଧୁଆ ଦିବସ ଗୋଟେ ଥିଲା, ଯୋଉଥିରେ କି ଆମେ ବିଭିନ୍ନ କ୍ୟାମ୍ପିଂରେ ଯାଇକି ଗାଁ ଲୋକମାନଙ୍କୁ ସଚେତନ କରୁ ଯେ ବିଶ୍ୱ ହାତ। ଏବେ ଯେପର୍ଯ୍ୟନ୍ତ କରୋନା ଭାଇରସର ମହାମାରୀ ଶେଷ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନକୁ ଆପଣମାନେ ବିଶ୍ୱ ହାତ ଧୁଆ ଦିବସ ବୋଲି ମାନିକି ହାତକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହିପରି ସଚେତନମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଯେତେବେଳେ କେହି ଦେଖିବ ଏତେ ଖୁସିରେ ଥିବାର, ସିଏ ଶଳା ଯେମିତି ଟେନସନରେ ପଡ଼ିଯିବ, ଏ ଶଳାଟା କୋଉ କାରଣ ପାଇଁ ଏତେ ଖୁସିରେ ରହିଛି ବା?
ଭିଡ଼ିଓରେ ଦର୍ଶାଇଥିବା ସଚେତନତା ପଦକ୍ଷେପ ସବୁ ଏଠାରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଦର୍ଶାଯାଇଛି। ଇଚ୍ଛା ଥିଲେ ଏସବୁକୁ ଖୁସିରେ ପାଳନ କରନ୍ତୁ ଏବଂ ଇଚ୍ଛା ନଥିଲେ ବି ଡବଲ ଖୁସିରେ ଏସବୁକୁ ପାଳନ କରନ୍ତୁ।
ଆରେ ଆରେ, କୁଆଡ଼େ ଯାଉଛନ୍ତି? ଭିଡ଼ିଓଟିକୁ ଲାଇକ୍ ତ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ଯଦି ଅତି ଭଲ ଲାଗିଛି ତେବେ ସେୟାର ବି କରିଦେବେ ଆଉ।